ୟୁକ୍ରେନ୍ ଉପରେ ରୁଷ ଆକ୍ରମଣର ଆଜି ସପ୍ତମ ଦିନ। ଷଷ୍ଠ ଦିନରେ ୟୁକ୍ରେନ୍ ଉପରେ ମଧ୍ୟ ଘନ ଘନ ମିସାଇଲ୍ ମାଡ଼ କରିଥିଲା ରୁଷିଆ। କିଭ୍ ସହରରେ ରୁଷ ସେନା ପକ୍ଷରୁ ଆକ୍ରମଣକୁ ଜୋରଦାର କରାଯାଇଥିଲା। ୟୁକ୍ରେନ୍ ରାଜଧାନୀ କିଭ୍ରେ ଥିବା ଟିଭି ଟାୱାରକୁ ବୋମା ବର୍ଷଣ କରି ଉଡ଼ାଇ ଦେଇଛି ରୁଷିଆ। ଟିଭି ଟାୱାର ନଷ୍ଟ ହୋଇଥିବା ପରେ ୟୁକ୍ରେନ୍ରେ ଟିଭି ସିଗ୍ନାଲ ବାଧାପ୍ରାପ୍ତ ହୋଇଛି। ତେବେ ସାରା ଦେଶରେ ଟିଭି ଚ୍ୟାନେଲ ପ୍ରସାରଣ ବନ୍ଦ ହୋଇଯାଇଛି। ଏହା ସହିତ ରୁଷିଆ କିଭ୍ରେ ଥିବା ସୁରକ୍ଷା ପ୍ରତିଷ୍ଠାନକୁ ଆକ୍ରମଣ କରିବାକୁ ସତର୍କ କରିଥିଲା।
Такое.
ଏସବୁ ସ୍ଥାନଗୁଡ଼ିକରୁ ଦୂରରେ ରହିବାକୁ ଲୋକଙ୍କୁ ସତର୍କ କରିଛି ରୁଷିଆ। ୟୁକ୍ରେନ୍ ଉପରେ ଲଗାତାର ଆକ୍ରମଣ କରିଚାଲିଛି ରୁଷ। ତେବେ ଟାର୍ଗେଟ କିଭ୍ ଦଖଲ। ମଙ୍ଗଳବାର ଖାର୍କିଭର ବଡ଼ ଧରଣର ହମଲା କରି ଜନବସତି ଇଲାକାରେ ଧ୍ୱଂସ କରିଛି କୋଠା ବାଡ଼ି, ଯେଉଁଥିରେ 8 ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ବହୁ ଲୋକଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି।
России на площадь. Вы этого хотели, да? Мы вас предупреждали. Такие.
କେବଳ ଖାର୍କିଭ ନୁହେଁ, ୟୁକ୍ରେନ୍ ରାଜଧାନୀ କିଭ୍ରେ ମଧ୍ୟ ଏକ ବଡ଼ ଧରଣର ହମଲା ହୋଇଥିବା ସୂଚନା ମିଳିଛି।
Много раненых. Пока не видно.
ଏକାଧିକ ସ୍ଥାନରେ ରୁଷ ବର୍ତ୍ତମାନ ଆକ୍ରମଣ ଜାରି ରହିଥିବାରୁ ଭୟଙ୍କର ଆତଙ୍କ ଅବସ୍ଥାରେ କାଳ କାଟୁଛନ୍ତି ସ୍ଥାନୀୟ ଲୋକମାନେ।
Кто тут русский мир ждал тоже? России на площади. Вы этого хотели.